ସଚିବଙ୍କ ବିରୋଧରେ ଦିଲ୍ଲୀ ଗଲେ ବିଜୟ। ସଚିବଙ୍କ ଗସ୍ତକୁ ନେଇ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। 5ଟି ସଚିବଙ୍କ ବିରୋଧରେ ଦିଲ୍ଲୀ ଗଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖି ଅଭିଯୋଗ କଲେ ବିଜୟ। ସଚିବ ଆଇଏଏସ୍ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ କରୁଛନ୍ତି। ତାଙ୍କ ଗସ୍ତକୁ ନେଇ ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଦାବି ଜଣାଇଛନ୍ତି ବିଜୟ। 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲା କଂଗ୍ରେସ।
ନବୀନ ବାବୁଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଉଛି ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କର ଗସ୍ତକୁ ନେଇକରି। ଯେ ପ୍ରଥମ ପ୍ରଶ୍ନଟା ହେଉଛି ଯେ ସିଏ ଯେଉଁ ଗସ୍ତ କରୁଛନ୍ତି ସେଟା ତାଙ୍କର ସମ୍ମତିରେ ହେଉଛି ନା ହେଉନାହିଁ। ଗୋଟେ RTI ପ୍ରଶ୍ନର ଉତ୍ତରରେ CMO କହୁଛି ଯେ ସେଭଳି କୌଣସି ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଇ ନାହିଁ। ଯଦି ଦିଆଯାଇ ନାହିଁ ତାହେଲେ ତ ଏଇଟା ଜଘନ୍ୟ କଥା।
ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଆୟୋଜନ କରାଯାଉଛି। ସରକାରୀ କାମ ପାଇଁ ଲୋକପ୍ରତିନିଧିଙ୍କୁ ନିୟୋଜିତ ନ କରି ଜଣେ ସଚିବଙ୍କୁ କିପରି ନିୟୋଜିତ କରାଯାଉଛି, ଏନେଇ ପ୍ରଶ୍ନ କରିଥିଲା କଂଗ୍ରେସ। ପୂର୍ବରୁ 5ଟି ସଚିବଙ୍କ ବିରୋଧରେ ବିଷ ଓଗାଳିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5ଟି ସଚିବ ବିଜେଡି ବ୍ୟାନରରେ ଯାହା କରିବା କଥା କରନ୍ତୁ, ହେଲେ ଚାକିରି ଛାଡ଼ି କରନ୍ତୁ ବୋଲି ଖୋଲାଖୋଲି ଏକ ସାକ୍ଷାତକାରରେ କହିଥିଲେ ଅପରାଜିତା। ସେହିଭଳି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ମଧ୍ୟ ବିଜୟଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। କହିଛନ୍ତି, ଆଇଏଏସ୍ କଣ୍ଡକ୍ଟ ରୁଲ୍ କହୁଛି ଯେକୌଣସି ଆଇଏଏସ୍ ଅଧିକାରୀ ରାଜନୈତିକ ସଭା ସମିତିରେ ଭାଗ ନେଇପାରିବେନି କିମ୍ବା କୌଣସି ସଚିବ ମନ୍ତ୍ରୀର କାର୍ଯ୍ୟ କରିପାରିବେନି। ଗତକାଲିର ଅଡିଓ ବାର୍ତ୍ତା ନେଇ ମଧ୍ୟ କଟାକ୍ଷ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। କହିଛନ୍ତି, କୌଣସି ଆଇଏଏସ୍କୁ ମୁଖ୍ୟମନ୍ତ୍ରୀ ବାବୁ ବୋଲି କୁହନ୍ତୁ ନାହିଁ, ହେଲେ ଅଡିଓରେ କେମିତି କହିଲେ?
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍। ମୁଇଁ ଆପଣ ମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣ ମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣ ମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କେ ଜୁହାର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।